ଭାଇ ଭଉଣୀ ପ୍ରେମରେ ବଳି ପଡିଲା ମା। ଚୋରା ପୀରତିରେ ଚାଲିଗଲା ନିରୀହ ରୁମିଲା କାଣ୍ଡିଙ୍କ ଜୀବନ। ବୟସ ମାତ୍ର 50। ଆମେ କେଉଁ ଫିଲ୍ମ କି ଯାତ୍ରାର କାହାଣୀ କହୁନୁ, ଏକ ବାସ୍ତବ ଚିତ୍ର ଘଟଣାଟି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମେରାଇନ ଥାନା ଅଧିନସ୍ଥ ବନ୍ଦର ଗ୍ରାମରେ। ରୁମିଲା କାଣ୍ଡିଙ୍କ ସ୍ୱାମୀ ଭଗବାନ କାଣ୍ଡି ଦୀର୍ଘ 4 ବର୍ଷ ତଳେ ଦେହାନ୍ତ ହୋଇଯାଇଥିଲେ। ଆଉ ରୁମିଲା କାଣ୍ଡି ନିଜ ଭଉଣୀର ପୁଅ ଶିବ କାଣ୍ଡି ବୟସ 25କୁ ପୋଷ୍ୟ ପୁତ୍ର କରି ଆଣି ନିଜ ପାଖରେ ରଖିଥିଲେ। ଆଉ ଏହାରି ଭିତରେ ରୁମିଲାଙ୍କ ବିବାହିତ ଝିଅ ମାନି କାଣ୍ଡି ସ୍ୱାମୀ କୁମର କାଣ୍ଡି ଘର କପୁର ବେଲାରୀ ଶିବ ଓ ମାନିଙ୍କ ମଧ୍ୟରେ ଚୋରା ପୀରତି ଆରମ୍ଭ ହୋଇଥିଲା। କିନ୍ତୁ ଦେଖନ୍ତୁ, ଏହି ମାନି କାଣ୍ଡିର ଗୋଟେ ଝିଅ 4 ବର୍ଷ ଓ ଗୋଟେ ପୁଅ 2 ବର୍ଷର ଥାଇ ମଧ୍ୟ ନିଜ ମାର ପାଳିତ ପୁତ୍ରର ପ୍ରେମରେ ଉବୁଟୁବୁ ହୋଇ ନିଜ ମାକୁ ସୁକଳ୍ପିତ ଭାବରେ ହତ୍ୟା କରିବା ଗୋଟେ ଚିନ୍ତାଜନକ ବିଷୟ ପାଲଟି ଯାଇଛି। ଏହି ଭାଇ ଭଉଣୀଙ୍କ ଚୋରା ପୀରତିରେ ନିରୀହ ରୁମିଲା ଆଜି ବଳି ପଡ଼ିଯାଇଛି। ରୁମିଲାକୁ ଶିବ ଓ ମାନି ମାରି ସାରିବା ପରେ ଘରଠାରୁ 100 ମିଟର ଦୂରରେ ମଧ୍ୟ ଗୋଟେ ଗାତ ଖୋଳିଥିଲେ। ଆଉ ରାତ୍ରିରେ ଅନ୍ଧାରରେ ଏହି ରୁମିଲାକୁ ଏହି ଗାତରେ ପୁରାଇ ଦେଇଥାନ୍ତେ ବୋଲି ଚିନ୍ତା ମଧ୍ୟ କରିଥିଲେ ବୋଲି ଅନୁମାନ କରାଯାଉଛି। ତେଣୁ ଏହି ସଭ୍ୟ ସମାଜରେ ଶିବ ଆଉ ମାନି ପରି ଭାଇ ଭଉଣୀ କୌଣସି ମାକୁ ନ ମିଳୁ।
ଆଡୁଆ କର, ଆଡୁଆ କର। ଦେଖନ୍ତୁ, ଏଇ ଦୁଇ ଜଣଙ୍କ ଭାଇ ଭଉଣୀଙ୍କ ଭିତରେ ସମ୍ପର୍କ ରଖି ନିଜ ମାଆକୁ ମାରିଛନ୍ତି। ଦୁଇ ଜଣ ସକାଳୁ ମାରି ଜରି ପ୍ୟାକିଂ କରିଦେଇଛନ୍ତି। ଦେଖନ୍ତୁ।
ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।